ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢିବା ଦଶମ ଶ୍ରେଣୀର ସର୍ବଂସହା ମାଟି। ନେକ୍ସଟ ଟାଇମରେ ଆମେ ଯେବେ ପଢିଥିଲୁ ସର୍ବଂସହା ମାଟିର ପ୍ରଥମ ପାର୍ଟଟା, ତ ଆଜି ଆମେ ପଢିବା ତାର ଦ୍ୱିତୀୟ ପାର୍ଟଟା। ତ ଆମେ ନେକ୍ସଟ ଟାଇମରେ ମୁଁ ତୁମକୁ କହିଥିଲି ସର୍ବଂସହା ମାଟି ମାନେ ସହଣୀୟ ମାଟିର କଥା, ତାର ମହନୀୟ କଥା ମୁଁ ତୁମମାନଙ୍କୁ ଆଲୋଚନା କରିଥିଲୁ ନେକ୍ସଟ କ୍ଲାସରେ। ତ ଏବେ ଆମେ ତାର ପର ପାର୍ଟର ବିଷୟବସ୍ତୁକୁ ଆମେ କଣ କରିବା? ଆଲୋଚନା କରିବା। ତ ସର୍ବପ୍ରଥମେ ଯିବା, ଦେଖ, ତାର ଲେଖିକା ଆମେ ତ ଜାଣିଥିଲୁ ତାର ଲେଖିକା କିଏ ନା ବିଦ୍ୟୁତ ପ୍ରଭା ଦେବୀ। ସେ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ତୁମମାନଙ୍କୁ ବ୍ୟାଖ୍ୟା କରିଦେଇଥିଲେ। ତ ସେଇ ସବୁ ପାଠକୁ ଆମେ ଆଜି ଆଲୋଚନା କରିବା। ତ ଦେଖ ନା, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଧଳି କେତେ ନ ସହିଛୁ ସତେ, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା। ତ ସେ ଗାନା ତାଙ୍କର ଗୀତ ଗୁଡ଼ିକ ଏମିତି ଆବୃତ କରିଛନ୍ତି, ଯେମିତି ତାଙ୍କର ଗୀତ ଗୁଡ଼ିକ ଆବୃତ କଲା ବେଳେ ବି ମନମୁଗ୍ଧ ହୋଇଯାଏ। ତ ସେ କହୁଛନ୍ତି ପିଲାମାନେ ଦେଖ, ତ ଏଠି ଲେଖିକା ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ଯେତେବେଳେ ମାଙ୍କର ବା ମାଟି ମାର ସେଇ ସବୁଜ ବିଛଣା, ଆମେ ଯୋଉ ପିଲାମାନେ ଘାସ ଉପରେ ଆମେ ଯୋଉ ଶୟନ କରୁଛୁ, ସବୁଜ ବିଛଣାକୁ ସେ କହୁଛନ୍ତି। ଆମେ ଯେତେବେଳେ ଆମକୁ ଦେହ ଆମର ଯେତେବେଳେ ଆମକୁ ଆରାମ ଲାଗେ, ଯେତେବେଳେ ଆମକୁ କଣ ଲାଗେ, ଆମ ଶରୀରକୁ ବାଧା ଆସେ, ସେତେବେଳେ ଆମେ ବିଶ୍ରାମ ନେଉ। ତ ବିଶ୍ରାମ ନେଲେ କୋଉଠି ବା ବିଶ୍ରାମ ନେଲେ ଆମେ ତଳେ ଶୋଉ। ତ ସେ କଥା ସେ କହୁଛନ୍ତି ନା, ଶବ୍ଦର ସେଇ ସବୁଜ ବିଛଣା ମତେ କଣ ଲାଗେ ନା ଆରାମ ଦିଏ। ଯେତେବେଳେ ଏଠି ଗୋଟେ ଛୋଟ ଉଦାହରଣ ଦେଇଛନ୍ତି, ଛୋଟ ଉଦାହରଣ ଗୋଟେ ଦେବାକୁ ଚାହୁଁଛି ତୁମମାନଙ୍କୁ ନା, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ଅଭ୍ରଙ୍କଶ ତାଙ୍କର ପ୍ରସାଦ ଥିଲା, ମହା ପୁରା ରାଜପ୍ରସାଦ ଥିଲା, ସେ ସବୁକୁ ଛାଡିକି ମଧ୍ୟ ସେ କଣ ହେଇଥିଲେ ନା ସେ ସବୁଜ ବିଛଣାରେ ଆରାମରେ ଶୟନ କରୁଥିଲେ। ତ ଠିକ ସେହିପରି ଏଠି ଆମକୁ କଣ ଲାଗେ, ମାର ସେଇ ସବୁଜ ବିଛଣା ଉପରେ ଶୋଇବାକୁ ଆମ ମାନଙ୍କୁ ମଧ୍ୟ କଣ ଲାଗେ? ଆରାମ ଲାଗେ। ମା ଆମକୁ ଆମ ଦେହ ସୁଖ ପାଇଁ ଆମକୁ କଣ କରିଦେଇଛନ୍ତି ନା ସେଇ ମାଟି ମା ଆମକୁ ସବୁଜ ବିଛଣା ଅନେଇ ଦେଇଛନ୍ତି, ଯୋଉଥିକି ଆମେ ଆରାମଦାୟକ ଭାବରେ ଲାଭ କରୁଛୁ। ତ ସେ କଥା କହୁଛନ୍ତି, ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଧଳି କେତେ ନ ସହିଛୁ ସତେ। ଯେମିତି ଗୋଟେ ମା ଗୋଟେ ସନ୍ତାନର ସବୁ ଅଳି ଅରଧଳିକୁ ସେ କଣ କରେ? ସହିଯାଏ। ଠିକ ସେହିପରି ଆମର ମାଟି ମା ମଧ୍ୟ କଣ କରୁଛନ୍ତି? ସବୁ ଅଳି ଅରଧଳି କଣ କରୁଛନ୍ତି ନା ସହି ଯାଇଛନ୍ତି। ଆମର ଯେତିକି ବି ଛୋଟ ପିଲା ଭାବିକି ସେ କଣ କରୁଛନ୍ତି, ନିଜ ସନ୍ତାନ ଭାବିକି ଆମର ଯେତିକି ବି ଅଳି ଅରଧଳି ସବୁ ସହିଯାଏ। ଆମେ ମାଟି ମା ଉପରେ କଣ କରୁଛୁ ନା ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। ଆମେ ମାଟି ମା ଉପରେ ବାସ କରୁଛୁ। ବାସ କରିକି ସେଠି ଆମେ ବିଭିନ୍ନ ପ୍ରକାର ଆମର ଦୈନନ୍ଦିନ ଜୀବନର ସବୁ କାର୍ଯ୍ୟ ଆମେ ମଣ୍ଡନ କରୁଛୁ। ସେ ସବୁକୁ ମା କଣ କରେ ନା ସହିଯାଏ। ମା ପରି ମୋର ଅଳି ଅରଧଳି କେତେ ନ ସହିଛୁ ସତେ, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା। ସେ କଣ କରୁଛନ୍ତି ଆଉ ଏଠି ଲେଖକ ବିଦ୍ୟୁତ ପ୍ରଭା ଦେବୀ ସେ କଣ କହୁଛନ୍ତି ନା ମା ପରି ଯେମିତି ଗୋଟେ ସନ୍ତାନର ଗୋଟେ ସନ୍ତାନକୁ ଯଦି ତା ସନ୍ତାନକୁ ଯଦି କିଛି ହେଇଯାଏ, କିଛି ଦେହ ଖରାପ ହେଇଯାଏ, ଯେମିତି ମା କଣ କରେ, କାକୁତି ମିନତି ହୋଇଯାଏ ବା ଭାବ ବିକଳ ହୋଇଯାଏ, ଠିକ ସେହିପରି ସେ କଣ କରନ୍ତି ନା ଆମର ଦେହ ସୁଖ ପାଇଁ, ଆମର କଣ ହୁଏ ନା ଦେହ ସୁଖ ପାଇଁ ସେ କଣ କରନ୍ତି ନା ସବୁ ସେ ଦେହ ସୁଖ ପାଇଁ ବିଭିନ୍ନ ଚେରମୂଳି ଗଛ ଲତା ମଧ୍ୟ ସେ କଣ କରୁଛନ୍ତି ନା ସାଇତିକି ରଖିଛନ୍ତି। ଆମ ଦେହ ସୁଖ ପାଇଁ ବିଭିନ୍ନ ପ୍ରକାର ଚେରମୂଳି ଗଛ ଲତା, ବିଭିନ୍ନ ପ୍ରକାର କଣ କରୁଛନ୍ତି ନା ଚେରମୂଳି ଗଛ ଲତା ସାଇତି କରିକି ଔଷଧ ଯାକ ସେବନ କରୁଛନ୍ତି, ଯାହାଫଳରେ ଆମର ଯଦି ଦେହ ଖରାପ ହେଲେ ମଧ୍ୟ ଆମେ ସେଇ ଔଷଧକୁ ସେବନ କରିକି ବା ସେ ଚେରମୂଳିର ସେଇ ଔଷଧକୁ ସେବନ କରିକି ଆମ ଦେହର ଯୋଉ ବ୍ୟସନ ଆମେ ଦୂର କରି ପାରୁଛୁ। ସେହି ମଧ୍ୟ ଆମ ମାଟି ମା ଆମକୁ କଣ କରୁଛନ୍ତି ନା ସାଇତିକି ରଖିଛନ୍ତି। ତ ଦେଖ ପିଲାମାନେ, ତ ଆଉ ଥରେ ଏଠି କହୁଛନ୍ତି ଦେଖ, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା, ବୁକୁ ମୋ ଫୁଲାଏ ଆଖି ମୋ ବୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡିବାକୁ ତୋର କାଖ। ଶୁଣିବାକୁ ଯେମିତି ସୁନ୍ଦର ଲାଗୁଛି, ତ ବୁଝିବାକୁ ଆହୁରି ସେମିତି ସୁନ୍ଦର ଲାଗିବ। ତ ଦେଖ, ଏଠି କହୁଛନ୍ତି, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ତ ମାଟି ମା ଆମର ଅନେକ କିଛି ଉପକାର କରୁଛି। ସେମିତି ଆମର ଯଦି ଦେହ ସୁଖ ପାଇଁ ମଧ୍ୟ ଅନେକ ଚେରମୂଳି ଗଛ ଲତା ରଖିଛନ୍ତି। ଯଦି ଆମର ଦେହ କୌଣସି ଅସୁବିଧା ହେଇଗଲା, କୌଣସି ଔଷଧ ପାଇଁ ଆମେ କଣ କରୁ? ଚେରମୂଳିକି ଖାଉଛୁ କି ନାଇଁ? ତ ସେ ସୁଖ ପାଇଁ ମଧ୍ୟ ଆମ ମାଟି ମା କଣ କରିଛନ୍ତି ନା ଅନେକ ଔଷଧ ପତ୍ର ମଧ୍ୟ ସେ ରଖିଛନ୍ତି ବା ଚେରମୂଳି ଗଛ ଲତା ସାଇତିକି ରଖିଦେଇଛନ୍ତି। ତ ଠିକ ସେହିପରି ମା ଭାବରେ, ଜନନୀ ପରି ସେ କଣ କରୁଛନ୍ତି? ଯଦି ଆମକୁ ମନ ଦୁଃଖ ହେଲା ବା ଆମର ମନ କୌଣସି କାରଣରେ ଯଦି କଣ ଲାଗିଲା, କିଛି ଭଲ ଲାଗୁନଥିବ ବା ମନ ଦୁଃଖରେ ଥିବ, ଆମେ ଯଦି ଅପସେଟ ରେ ଥିବା, ତ ସେଇ ସମୟରେ ଆମେ କଣ କରୁ ପିଲାମାନେ? କିଛି ଗୋଟେ ବାହାର ଜାଗାକୁ ବୁଲି ଯାଉ, କିଛି ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଦେଖିବାକୁ ଯାଉ ବା ନଈ ସମୁଦ୍ରକୁ ଗଲେ ଶାନ୍ତିରେ ବସିଲେ ସେଠାକାର ପବନ ଆମ ଦେହରେ ବାଜିଲେ କେତେ ଆରାମ ଲାଗେ, କେତେ ମାଇଣ୍ଡ ଫ୍ରେଶ ଲାଗେ ସେଇ ସମୟରେ। ତ ସେଇ ସୁଖ ମଧ୍ୟ ଆମକୁ କଣ କରିଛନ୍ତି ନା ଆମର ମାଟି ମା ସେଇ ସୁଖ ମଧ୍ୟ ଆମ ପାଇଁ ରଖିଦେଇଛନ୍ତି। ଏତେ ସୁନ୍ଦର ପାହାଡ ପର୍ବତ, ଏତେ ସୁନ୍ଦର ଝରଣା, ଏତେ ନଈ ସମୁଦ୍ରକୁ ଦେଖିକି ଆମ ମନ ମୁଗ୍ଧ ହୋଇଯାଏ। ଯେମିତି ଯଦି ଆମେ କୌଣସି ଗୋଟେ କାରଣରୁ ବା ମନ ଦୁଃଖରେ ଥାଉ, ଯଦି ସେଇ ସମୟରେ ଆମେ କଣ କରୁ, ଗୋଟେ ନଈ ସମୁଦ୍ରକୁ ଯଦି ଚାଲିଯିବା, ସେଠାକାର ପରିବେଶ, ସେଠାକାର ପବନ ଯଦି ଆମକୁ ମାନେ ମନ ମୁଗ୍ଧ କରିଦିଏ, ତାହେଲେ ଆମକୁ କଣ ଲାଗେ? ଆରାମ ଲାଗେ। ଆମ ଭିତରେ ଥିବା ଯେତିକି ବି ପୀଡା ଆମର କଣ ହୋଇଯାଏ ନା ନଷ୍ଟ ହେଇଯାଏ। ତ ସେଇ ସବୁ ମଧ୍ୟ ଆମ ମାଟି ମା କଣ କରିଛନ୍ତି ନା ସିଏ ଆମ ପାଇଁ ରଖିଦେଇଛନ୍ତି। ତ ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ଆମର ମନର ସୁଖ ପାଇଁ ଅନେକ ନଈ ସମୁଦ୍ରରେ କଣ କରିଛନ୍ତି ନା ଅନେକ ସୁନ୍ଦର ସୁନ୍ଦର ହସ କଥା ସେ କଣ କରିଛନ୍ତି ନା ଭରି ଦେଇଛନ୍ତି। ବୁକୁ ମୁଁ ଫୁଲାଏ, ଆଖି ମୁଁ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ସେ କହୁଛନ୍ତି, ବୁକୁ ମୋ ଫୁଲାଏ, ଆଖି ମୋ ବୁଲାଏ ତୋ ବଣ ପକ୍ଷୀର ଡାକ। ସେ କହୁଛନ୍ତି ମାଟି ମାକୁ ଏଠି କହୁଛନ୍ତି ନା ଲେଖକ ବିଦ୍ୟୁପ୍ରଭା ଦେବୀ କହୁଛନ୍ତି ନା ବୁକୁ ମୋ ଫୁଲାଏ, ମୋ ଛାତି କଣ ହୁଏ ନା ଫୁଲିଯାଏ। ତୋର ସେଇ ଏତେ ସୁନ୍ଦର ରୂପ ରଙ୍ଗକୁ ଦେଖିକି ମୋର ଛାତି କଣ ହେଇଯାଏ ନା ଫୁଲିଯାଏ, ମନ ଆନନ୍ଦ ହୋଇଯାଏ। ଆଖି ମୋ ବୁଲାଏ, ମୋ ଆଖି କଣ ହେଇଯାଏ ନା ବୁଲେଇ ପଡେ। ତୋ ବଣ ପକ୍ଷୀର ଡାକ, ତୋର ସେଇ ବଣ, ତୋର ସେଇ ପାହାଡ ପର୍ବତର ଯୋଉ ପକ୍ଷୀର ଡାକ, ଏତେ ସୁନ୍ଦରର କୋଇଲିର ଗାନ ଗାନ କୁହୁ କୁହୁ ଯୋଉ ଗାନ ମତେ କଣ କରେ ନା ମନ ମୁଗ୍ଧ କରିଦିଏ। ସରଗ ଡାକିଲେ ମନ ବଳେ ନାହିଁ ଛାଡିବାକୁ ତୋର କାଖ। ଯଦି ମତେ ସରଗ ବି ଡାକିବ ନା ପିଲାମାନେ, ତ ଲେଖତେ ବିଦ୍ୟୁପ୍ରଭା ଦେବୀ କହୁଛନ୍ତି, ଯଦି ସରଗ ଡାକିବ ତାହେଲେ ବି ମୁଁ ତୋ ପାଖ ତାର ସରଗ ପାଖରେ ମୁଁ ଯିବିନି, ତୋ କାଖକୁ ଛାଡିକି ମୁଁ ତୋରି ପାଖରେ ରହିବି ବୋଲି ସେ ଲେଖକ ବିଦ୍ୟୁପ୍ରଭା ଦେବୀ କହୁଛନ୍ତି। ମାନେ ସରଗ ଡାକିଲେ ମନ ବଳେ ନାହିଁ ଛାଡିବାକୁ ତୋର କାଖ। ଯଦି ମତେ ସରଗ ବି ଡାକିବ ନା ସ୍ୱର୍ଗପୁରକୁ ଆସିକି ଏଇଠି କଣ କରିବ ନା ବାସ କରିବ, ତାହେଲେ ବି ମୁଁ ତୋର ସେଇ କାଖ ଛାଡିକି, ଏତେ ସୁନ୍ଦର ଭଲ ପାଇବା ସ୍ନେହ ମମତା ଛାଡିକି, ସେଇ ମାର ସ୍ନେହ ମମତା କାଖକୁ ଛାଡିକି ମୁଁ କୁଆଡେ ଯାଇପାରିବି ନାହିଁ ବୋଲି ଏଠି ଲେଖକ ବିଦ୍ୟୁତ ପ୍ରଭା ଦେବୀ ଏତେ ସୁନ୍ଦର ବା ପ୍ରାଞ୍ଜଳ ଭାବରେ ସେ କଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ତ ଦେଖ ପିଲାମାନେ, ଏଠି କଣ କହିଛି ନା ଜନମ କାଳ ଯେ ଯେହେତୁ ଆଘାତ କେତେ ନ ଦେଖିଛୁ ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମୁ ଅଛୁ ଏକା ତୋହି। ତ ଜନ୍ମ କାଳରେ ମାନେ ଯେତେବେଳେ ମୁଁ ତୋ କୋଳରୁ ଜନ୍ମ ହେଇଛି, ଯେତେବେଳେ ମୁଁ ତୋ କୋଳରୁ ବା ଏନ୍ତୁଳି ଶାଳରୁ ଯେତେ ମୁଁ କଣ ହେଇଛି ନା ଜନ୍ମ ନେଇଛି, ସେଇ ସମୟରେ ମୁଁ ତୋତେ କଣ କରୁଛି, ଦେହରେ ବହୁତ ଆଘାତ ଦେଇଛି। ତୋ ଦେହରେ କଳକାରଖାନା ଗଢି ଉଠିଛି ଆମର ପାଇଁ, ତୋ ଦେହରେ ଅନେକ ଶିଳ୍ପ ଗଢି ତୋ ଦେହକୁ ଆମେ କଣ କରୁଛୁ, ଆଘାତ ଦଉଛୁ। ତ ସେ କଥା ଏଠି କହୁଛନ୍ତି, ତୋ ଜନ୍ମ କାଳୁ ଯେ ଦେହ ତ ଆଘାତ କେତେ ନ ଦେଇଛି ମୁହିଁ। ଜନ୍ମ କାଳରୁ ବା ଜନ୍ମ ସମୟରୁ ଆଜି ପର୍ଯ୍ୟନ୍ତ, ବୃଦ୍ଧା ସମୟ ମରଣ ଅବସ୍ଥା ପର୍ଯ୍ୟନ୍ତ ମଧ୍ୟ ତୋ ଦେହରେ ଆମେ କଣ କରିଛୁ, ଅନେକ ଆଘାତ ମୁଁ ଦେଇଛି। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମୁ ଅଛୁ ଏକା ତୁଇ। ନିଜ ଛୁଆ ବୋଲି, ନିଜର ତୁ ରକ୍ତର ସନ୍ତାନ ବୋଲିକି ତୁ କଣ କରୁଛୁ, ମା ଯେମିତି କଣ କରନ୍ତି ନା ନିଜ ଛୁଆ ଯେତିକି ବି ଭୁଲ କରନ୍ତି, ଯେତେ ବି ଭୁଲ କଲେ ମଧ୍ୟ ନିଜ ଛୁଆ ଭାବିକି ସବୁ ଦୋଷକୁ କ୍ଷମା କରିଦିଅନ୍ତି ଆଉ ପୁଣି ଥରେ ନିଜ ସନ୍ତାନକୁ ଆପଣେଇ ନିଅନ୍ତି। ଠିକ ସେଇପରି ମାଟି ମାକୁ କହୁଛନ୍ତି ଏଠାରେ ବିଦ୍ୟୁତ ପ୍ରଭା ଦେବୀ। କଣ କହୁଛନ୍ତି ନା ନିଜ ଛୁଆ ଭାବିକି ତୁ ଆମକୁ କଣ କରୁଛୁ ନା ଆମର ଯେତିକି ଦୋଷକୁ, ଯେତିକି କାମ କଲେ, ଭଲ ଭୁଲ କାମ କଲେ ମଧ୍ୟ ତୁ ମା ଭାବରେ ବା ଜନନୀ ଭାବରେ ସବୁକୁ ତୁ ଘଣ୍ଟେ ଗୁଡେଇ ଦେଖୁଛୁ। ଆଉ ନିଜର ପଣତ କାଣିରେ ମା ଯେମିତି ନା ନିଜ ଛୁଆକୁ ରଖିଲା ଭଳି ତୁ କଣ କରୁଛୁ, ସେମିତି ଆମକୁ ରଖିଦଉଛୁ ବୋଲିକି ଏଠାରେ କଣ କହୁଛନ୍ତି ନା ଲେଖକ ବିଦ୍ୟୁତ ପ୍ରଭା ଦେବୀ ସେଠାରେ କହୁଛନ୍ତି। ତ ପିଲାମାନେ, ତ ଦେଖ, ତ ଆଜି ଆମେ ଏଇ ସର୍ବଂସହା ମାଟିର ଏତିକି ଆମେ ପଢିବା। ତ ନେକ୍ସଟ କ୍ଲାସରେ ମୁଁ ତୁମମାନଙ୍କୁ ଆହୁରି ସୁନ୍ଦର ଭାବରେ କଣ କରିବା, ଏଇ ଯୋଉ ବିଦ୍ୟୁତ ପ୍ରଭା ଦେବୀଙ୍କର ସୁନ୍ଦର ପ୍ରାଞ୍ଜଳ କବିତାକୁ ଗାନ କରିକି ତାକୁ ଆମେ ପୁଣି ଥରେ ଆବୃତ କରିକି ତାକୁ ବିଶ୍ଳେଷଣ ମଧ୍ୟ କରିବା। ତେବେ ଏତିକି ରହୁଛି, ଧନ୍ୟବାଦ।